ତ ବର୍ତ୍ତମାନ ସକାଳୁ ସକାଳୁ ଯେହେତୁ ବାତ୍ୟା ହେଉଥିଲା, ଅନେକ କିଛି ଖାଇବା ପିଇବା ହେଇନଥିଲା। ତ ସକାଳୁ ସକାଳୁ ଆଜି ଆରମ୍ଭ ହେଇଗଲାଣି ପରିବା କଟା, କାହିଁକିନା ପରିବା କଟା ହେଉଛି ଆମ କ'ଣ ନା ଡାଲମା ହେବ ଆଜି, ସ୍ପେଶାଲ ମୁଗ ଡାଲମା ହେବ, ଘାଣ୍ଟ ଟାଇପ୍ର ଟିକେ। ତା ପାଇଁ କଖାରୁ, ବାଇଗଣ, କଦଳୀ, ଟମାଟର, ତାପରେ ଭଣ୍ଡା ସବୁ ମିଶୁଛି, ଧୁଆ ହେବ। ବାସ୍। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ନୂଆ ଭିଡ଼ିଓରୁ ପୁଣି ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ ସମସ୍ତଙ୍କୁ। ତ ବର୍ତ୍ତମାନ ଯେଉଁ ବାତ୍ୟା ଚାଲିଥିଲା, ବାତ୍ୟାରେ ପାଖାପାଖି ଏପଟେ କେନ୍ଦ୍ରାପଡ଼ା ସାଇଡ଼୍ରେ ବେଶୀ କିଛି ହେଇନି। ଭଗବାନ ଦୟାରୁ, ଜଗନ୍ନାଥଙ୍କ କୃପାରୁ ବେଶୀ କିଛି ହେଇନି ଯାହା। କିନ୍ତୁ ଯେଉଁପଟେ ଏଣ୍ଟ୍ରି କଲା ଆମ ଧାମରା ସାଇଡ଼୍ରେ, ଧାମରା ହେଇଗଲା ଭଦ୍ରକ ସାଇଡ଼୍, ତ ସେପଟେ ବେଶୀ ଟିକେ ଆଫେକ୍ଟେଡ଼ ହେଇଛି, କାହିଁକିନା ଗଛ ଫଛ ଭାଙ୍ଗି ଦେଇଛି, ଇଲେକ୍ଟ୍ରିକ୍ କିଛି ଭାଙ୍ଗି ଯାଇଛି, ଯେଉଁମାନେ କି ଲୋକମାନେ ଟିକେ ବହୁତ କଷ୍ଟ ପାଇଛନ୍ତି। ଯାହା ଭଗବାନ ଦୟାରୁ ଯେତିକି ଜୋରରେ ଆସିବା କଥା ସେତିକି ଜଗନ୍ନାଥଙ୍କ କୃପାରୁ ସେତିକି ଜୋରରେ ହେଲାନି। ଆଉ ଭଗବାନ ଡାକନ୍ତୁ, ଏତେ ବି ଯାହା ବି ଆସୁଛି ସବୁ ଜୀବନରେ, ଯାହା ବି କଷ୍ଟ ଆସୁ, ଯାହା ବି ଦୁଃଖ ଆସୁ ଆସୁ, କିନ୍ତୁ ଆସି ତ ମାନେ ମନା କରିପାରିବେନି, କିନ୍ତୁ ତାକୁ ସହ୍ୟ କରନ୍ତୁ। ସହ୍ୟ କରିବା ବେଳେ ଶକ୍ତି ଦରକାର। ଭଗବାନ ଡାକିଲେ ସେ ଧୀରେ ଧୀରେ କଷ୍ଟ ବି ସେ ନିଜେ ନିଜେ ହିଁ ସେ କଷ୍ଟକୁ ଦୂର କରିବେ, ଦୂରୀଭୂତ କରିବେ। ତେଣୁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଦେଖୁଥିଲେ ଆମର କଟାକଟି ହେଉଥିଲା ଏବେ କ'ଣ ନା ମୁଗ ଡାଲି ହେବ ବୋଲି ତା ପାଇଁ ପରିବା କଟାକଟି ହେଉଥିଲା। ଆଜି ଟିକେ ସୋମବାର, ସୋମବାର ହେତୁ ଆଜି ଟିକେ ସ୍ପେଶାଲ ଟିକେ ସାଧା ଉପରେ ଖାଦ୍ୟପତ୍ର ହେବ। ହେଲା, ସବୁ ଯାକ ଭଲସେ ଟିକେ ଧୋଇଦେ, ହେଲା ପକେଇ। ଡାଲମା ଆମର ଏବେ ବସିଲା, ରେଡ଼ି ଡାଲମା। ତ ବର୍ତ୍ତମାନ ଆମର ଶାଗ କଟା ଚାଲିଛି, କୋଶଳା ଶାଗ। ଆପଣ ତ କେବେ କାଟି ନଥିବେ। ହୁଡ଼କିନା ଉଡ଼ିଗଲା ବଣି, ହୁଡ଼କିନା ଉଡ଼ିଗଲା ବଣି, କିଆ ବୁଦା ମୁଠେ ଲୁଚି ବସିଥିଲା ରସିକିଆ ବଡ଼ ବେଇମାନି, ବଡ଼ ବେଇମାନି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଘାସ ବାହାରୁଛି। ଆପଣ ତ କେବେ ଘାସ ବାଛି ନଥିବେ। ତ ଆମର ଶାଗ ଏବେ କଟାକଟି ସରିକି ଡାଲମା ଏବେ ଆମର ହେଇଗଲା। ଆଉ ସ୍ପେଶାଲ ଛୁଙ୍କ ଦେଖ କେମିତି ଦିଆହେଉଛି। ଏ ବାପା, ପୁରା ସ୍ପେଶାଲ ଚାଇନିଜ ଛୁଙ୍କ। ହଁ, ପୁରା ସ୍ପେଶାଲ। ହଁ, ତ ଆମ ଛୁଙ୍କ ଦିଆହବ ଏଇନେ। ଦେ ରେ, ସେଇଟା ବୁଡ଼େଇ ଦେ ପୁରା। ବୋପା, ରେଡ଼ି। ଏ ବାପା, ଦେଖୁଛୁ ନା ନାଇଁ ଡାଲେମା? ତ ହସୁଛୁ କାହିଁକି? ତ ଜୀବନ ଏମିତି ଛୁଙ୍କ ଦେଇଥିବୁ? ଆରେ କ'ଣ ହେଲା? ତ ବର୍ତ୍ତମାନ ଦେଖ ଡାଲମାଟା କେମିତି ହେଇଛି, ପୁରା ଏକ ନମ୍ବର ମୁଗ ଡାଲମା, ପୁରା ଛୁଙ୍କ ମରା, ପୁରା ଚାଇନିଜ ତ ଆଉ ଚାଇନିଜ ରେଡ଼ି। ତ ବର୍ତ୍ତମାନ ଆସିଗଲା ଶାଗ, କୋଶଳା ଶାଗ। ତ କଟା ହେବ, କଟା ହେଇକି ଏବେ ଚାଲିଲା ଭଜା। ଭାତ ସାଙ୍ଗରେ ମୁଗ ଡାଲମା, ତା ସାଙ୍ଗେ କୋଶଳା ଶାଗ, ପୁରା ସାତ୍ୱିକ ଖାଦ୍ୟ, ସ୍ପେଶାଲ ଖାଦ୍ୟ ଆଉ ଗରମା ଗରମ। ତ ଏବେ ଆମର ଶାଗ ପୁରା ହେଇଗଲାଣି। ଆଉ 2-4 ମିନିଟ୍ ଛାଡ଼ିଦେଲେ ପୁରା ହେଇଯିବ, କାହିଁକିନା ଶାଗ ମାନେ ଯେହେତୁ ଆମର ଚାଲିଛି ଏବେ କାର୍ତ୍ତିକ ମାସ, ଶାଗରେ ଟିକେ ଅଧିକା ଅଛି, ବୁଝିଲୁ? ଆଉ ତୁ ଆମର ଯେଉଁ ଫାୟାରିଂ କରିକି ରୋଷେଇ କରୁଛୁ, କ'ଣ କଲା ସେ କ'ଣ ତା ପୁରା ମାରି ପକଉଛି। ନାଇଁ, ଲୁଣ ହାଲକା ଟିକେ ଲୁଣ ମାରିଦେ।
ଆଉ ଯେଉଁ କାର୍ତ୍ତିକ ମାସରେ ଶାଗ ଟିକେ ରେଟ୍ ଅଛି, 8 4 ବିଡ଼ାକୁ 25 ଟଙ୍କା। ଆପଣଙ୍କ ଆଡ଼େ ବିଡ଼ା କେତେ ଟଙ୍କା ଅଛି, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଏଠି 4 ବିଡ଼ା 25 ଟଙ୍କା କେନ୍ଦ୍ରାପଡାରେ। ବାସ୍। ତ ଆଉ 2 ଦିନ ପରେ ଆମର ଦୀପାବଳି ପର୍ବ, ବାଣ ଫୁଣ ଫୁଟିଆ ହେବ। ତେଣୁକରି ସମସ୍ତେ ଅନୁରୋଧ, ଫୁଟିଲା ବାଣ କେହି ଫୁଟେଇବେନି। ନର୍ମାଲି ଗୋଟେ ଯେହେତୁ ଆମ ରୀତିନୀତି ଅନୁସାରେ ବାଣ ଟିକେ ହାଲକା ଫୁଟେଇବେ, କାହିଁକିନା ଅତ୍ୟଧିକ ବାଣ, ବିସ୍ଫୋରକ ବାଣ ଫୁଟେଇବା ଦ୍ୱାରା ନିଜର କ୍ଷତି ପ୍ଲସ୍ ପରିବେଶର ବି କ୍ଷତି। ତେଣୁ ଯେତିକି ଆବଶ୍ୟକ ସେତିକି। ଜୟ ହଉ। ଆମର ଭାଇ ଏଇଟା ହେଲା ନୀତିଦିନିଆ କାମ। କର୍ମ କରିବ, କଲେ ହିଁ ଖାଇବ, ନହେଲେ ଉପାସ ପେଟରେ ଓଦା କନା ଦେଇ ଶୋଇବ, ବୁଝିଲ କି ନାହିଁ? ତ ଯାହା ଅଛି ଦୁଃଖେ ସୁଖେ ଖାଇଦେବ। ତ ଆମର ଏଇଟା ହେଉଛି ମୁଗ ଡାଲମା, ଏଇଟା ହେଉଛି ଉଷୁନା ଭାତ, ତା ସାଙ୍ଗ ହେଉଛି ଶାଗ ଭଜା। ପୁରାପୁରି କାର୍ତ୍ତିକ ମାସର ସ୍ପେଶାଲ ଖାଇବା। ଅଳ୍ପ ଖାଦ୍ୟ କିନ୍ତୁ ସାତ୍ୱିକ ଖାଦ୍ୟ, ପେଟ ପୁରା ଶାନ୍ତି, ମନ ଶାନ୍ତି, ଆଉ ଦେହ ଖରାପ ହେବାର ନାହିଁ କି ଡାକ୍ତରକୁ ଦୌଡ଼ିବାର ନାହିଁ, ବୁଝିଲ? ବାସ୍, ବର୍ତ୍ତମାନ ଟିଫିନ୍ ବଢ଼ା ହେଲା। ତ ବର୍ତ୍ତମାନ ଡାଲମା ଆମ ଚାଲିଲା ବଢ଼ା। ବାସ୍ ବାସ୍, ରେଡ଼ି।